ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କାଉଣ୍ଟିଂ ଫିଗର ଯେଉଁ ଭିଡ଼ିଓ ରହିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ରିଜନିଂରେ ଯେଉଁ କାଉଣ୍ଟିଂ ଭିଡ଼ିଓ ଆସୁଛି, ମାନେ କାଉଣ୍ଟିଂ କ୍ୱେଶ୍ଚନ୍ ଆସୁଛି, ଆମେ ସେ କାଉଣ୍ଟିଂକୁ କେମିତି ଜଲ୍ଦି କରିପାରିବା, ଏ ଭିଡ଼ିଓଟା ସେଇ ଉପରେ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଗୋଟେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ ଭିତରେ ଆଉ ଗୋଟେ ଗାର ଅଛି। ତ ଏଠି ଆମେ ଯେତେବେଳେ ଟ୍ରାଙ୍ଗେଲ ଗଣିବା, ଏଠି ଅଛି ପ୍ରଥମ ଟ୍ରାଙ୍ଗେଲ, ଏଠି 1 ଲେଖିବା, ଏଠି 2 ଲେଖିବା। ତ ଏଠି ଟ୍ରାଙ୍ଗେଲ ଅଛି, 1 plus 2 equal to ମୋଟ ତିନିଟା ଟ୍ରାଙ୍ଗେଲ ଅଛି। ସେମିତି ଆମେ ଯେତେବେଳେ ପିକ୍ଚର ନମ୍ବର 2କୁ ଦେଖିବା, ପିକ୍ଚର ନମ୍ବର 2ରେ ସେମିତି ମାନେ ଗୋଟେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ ଭିତରେ ତିନିଟା ଗାର ଅଛି। ତ ୟାର ଆମେ ଯେତେବେଳେ କେତେଟା ଟ୍ରାଙ୍ଗେଲ ଅଛି ଗଣିବା, ଏଟା ବହୁତ ଅସୁବିଧା। ତ କେମିତି ଆମେ ଜଲ୍ଦି ୟାକୁ ଗଣିପାରିବା? କାହିଁକି ନା ପରୀକ୍ଷାରେ ବହୁତ କମ୍ ଟାଇମ୍ ଲାଗିଥାଏ। ତେଣୁ ପରୀକ୍ଷାରେ ବହୁତ କମ୍ ସମୟ ଭିତରେ କେମିତି କରିହବ? ତ ୟାକୁ ଆମେ ଗଣିଲା ବେଳେ ଏଠି ଲେଖିବା 1, 2, 3, 4। ତାପରେ ଆମେ ତାକୁ ପ୍ଲସ୍ କରିଦେବା। 1 plus 2 plus 3 plus 4 equal to 10. So answer is 10. ୟା ଭିତରେ ମାତ୍ର 10ଟି ଟ୍ରାଙ୍ଗେଲ ଅଛି। ତାପରେ ଯିବା, ସେମିତି ଆଉ ଗୋଟେ ପିକ୍ଚର ଏପଟେ ଦେଇଛି। ଏପଟେ ପିକ୍ଚର ଦେଖ, ଏଠି ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ ଭିତରେ ତିନିଟା ଗାର ଦେଇଛି, କିନ୍ତୁ ଏଠି ଦିଟା ଗାର ଦେଇଛି। ପ୍ରଥମେ ଏଇ ଗାର ଉପରୁ ଆମେ ଦେଖିବା। ଏଇ ଗାର ଉପରକୁ ଗଲେ ସେମିତି 1, 2, 3, 4। ତ ଏଠି ଆସିଗଲା କେତେଟା? ମୋଟ ଆସିଯିବ 1 plus 2 plus 3 plus 4 equal to 10ଟି। ସେମିତି ସେକେଣ୍ଡ ଏଇ ଗାର ଉପରେ ମଧ୍ୟ ଆମେ ଯେତେବେଳେ ଦେଖିବା, 1, 2, 3, 4, ୟାର ମଧ୍ୟ ଆସିଯିବ 1 plus 2 plus 3 plus 4 equal to 10. So here answer is 10 plus 10 equal to ଆସିବ 20। ତାପରେ ନେକ୍ସଟ ଯିବା 4 ନମ୍ବର। 4 ନମ୍ବର ସେମିତି ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ ଭିତରେ ତିନିଟା ଗାର ଦେଇଛି ଏବଂ ଏଠି ଦିଟା ଦିଟା ଗାର ଦେଇଛି। ତ ୟାର ଆମେ ଯେତେବେଳେ ବାହାର କରିବା କେତେଟା ଟ୍ରାଙ୍ଗେଲ ଅଛି, ତ ଇଏ ରହିଗଲା ଆମର 1, 2, 3, 4, ଏଇଟା ରହିଗଲା 1, 2, ଏଠି ରହିଗଲା 1, 2, 3। ଏଇ ଯୋଉ 1 ପ୍ଲସ୍ 2 ପ୍ଲସ୍ 3 ଆମେ କରିବା, ଇଆରେ ଆସିବ 3 2 5 1 6ଟା। ୟାର 2 ମିଶାଣ 1 ସମାନ ତିନିଟା। ୟାର 1 ମିଶାଣ 2 ମିଶାଣ 3 ମିଶାଣ 4 ସମାନ 10ଟା। ତ ଟୋଟାଲ ଆସିଯିବ 10 3 13 6, 19ଟା। ତ ଆମର 4 ନମ୍ବର ଯୋଉ ଆନ୍ସର ହେଇଯିବ 19ଟି। ତାପରେ ସେମିତି 5 ନମ୍ବରକୁ ଯିବା। 5 ନମ୍ବରରେ ଏଇ ଗାରକୁ ପ୍ରଥମେ ଦେଖିବା, 1, 2, 3, 4। ଦେନ୍ ଏଇ ଗାରକୁ ସେମିତି ଦେଖିଲେ 1, 2, 3, 4। ଏଇ ଗାରକୁ ସେମିତି ଦେଖିଲେ 1, 2, 3, 4। ତ ଇଏ ଆସିଯିବ ପ୍ଲସ୍ କଲେ 10, ଇଏ ଆସିଯିବ ପ୍ଲସ୍ କଲେ 10, ଇଏ ଆସିଯିବ ପ୍ଲସ୍ କଲେ 10। ତ ଟୋଟାଲ ଆମର କେତେଟା ଟ୍ରାଙ୍ଗେଲ ଅଛି ନା 30ଟା ଟ୍ରାଙ୍ଗେଲ ଅଛି। ତାପରେ ନେକ୍ସଟ ଆମେ ଯିବା ଏଇ ପିକ୍ଚରକୁ। ଏଇ ପିକ୍ଚରରେ ସେମିତି 1, 2, 3, 4, 1, 2, 3, 4, ଏଠି ହବ 1, 2, 3। ତ ଇଏ ଆସିଯିବ କେତେ? 10 ଆସିଯିବ। ଇଏ ବି 10 ଆସିଯିବ ପ୍ଲସ୍ କଲେ। ଇଏ ଆସିଯିବ 6। ତ ୟାର ଆସିଯିବ ଆନ୍ସର 26। ତାପରେ ନେକ୍ସଟ ଯିବା ଆମେ ଆଉ ଗୋଟେ ଯୋଉଟା ଆମର ରହିଛି ଅଲଗା ପ୍ରକାର ଗୋଟେ ମାନେ ଚିତ୍ରକୁ। ଏଇ ଚିତ୍ରରେ ଦେଖ, ଏଇଟା ଗୋଟେ ଦେଇଛି ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ଭିତରେ ଦିଟା ଗାର ଅଛି। ଏଇଥିରେ କେତେଟା ଟ୍ରାଙ୍ଗେଲ ଅଛି ଆମକୁ ବାହାର କରିବାକୁ ପଡିବ। ତ ଆମେ କେମିତି ବାହାର କରିବା? 1, 2, 3, 4, ଚାରିଟା ଚାରିଟା। ଆମେ ଚାରି ଯାଏଁ ଲେଖିଲେ। ତ ଚାରି ଯୋଉ ଅଛି, ୟାର ଆନ୍ସର ହବ 4 ଇଣ୍ଟୁ 2, ୟାର ଆନ୍ସର ଆସିବ 8 ଆନ୍ସର। ତାମାନେ ୟା ଭିତରେ ଆଠଟା ଟ୍ରାଙ୍ଗେଲ ଅଛି। ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯେତେବେଳେ ଯିବା, ଏଇ କ୍ୱେଶ୍ଚିନ୍ରେ ଦେଖ, ଗୋଟେ ଏଇଟା ବି ଗୋଟେ ଦେଇଛି ସ୍କୋୟାରଟେ, ସ୍କୋୟାର ଭିତରେ ଗାର ଅଛି। ତ ୟାକୁ ବି ଆମେ ଏଇଥିରେ ଯୋଉ ସୂତ୍ର ପକେଇଥିଲେ, ଯେମିତି ଗଣିକି ଇଣ୍ଟୁ 2 କରିଥିଲେ, ଏଥିରେ ବି ସେମିତି ଗଣିକି ଇଣ୍ଟୁ 2 କରିବା। ତ ଏଇଟା ଆନ୍ସର ଆସିବ 1, 2, 3, 4, 5, 6, 7, 8, ଆଠଟା ଅଛି। ତ 8 into 2 equal to 16. ୟାର ଯୋଉ ଆନ୍ସର ଆସିବ, ୟାର ଆନ୍ସର 16 ଆସିବ। ନେକ୍ସଟ ନମ୍ବର ଆଉ ଗୋଟେ ଫିଗର ଅଛି ଏଠି। ଏଇ ଫିଗରରେ ମଧ୍ୟ ସେମିତି ଦିଟା ଆମର ମାନେ ବର୍ଗକ୍ଷେତ୍ର ଏକାଠି ଅଛି, ଯୋଉଟାକି ୟାର ଆନ୍ସର ଆସିବ 1, 2, 3, 4। ଇଏ ଆସିଗଲା 4 ଇଣ୍ଟୁ 2 8। ଏଇଟା ସେମିତି 1, 2, 3, 4, ୟାର ଆନ୍ସର ଆସିଗଲା 4 into 2 equal to 8। ଏଇଟା ହେଲା 8 plus 8 equal to 16। କିନ୍ତୁ ଏଥିରେ ଆଉ ଗୋଟେ ନେକ୍ସଟ ଅଛି। ଏଇଠି ଯୋଉ ବିନ୍ଦୁ ରହିଲା, ଏଇ ବିନ୍ଦୁ ଏବଂ ନେକ୍ସଟ ଏଇ ବିନ୍ଦୁ, ଏଇ ଯୋଉ ବିନ୍ଦୁ ଗୁଡ଼ିକ ଆମକୁ ଗଣିବାକୁ ପଡ଼ିବ। ଯେମିତି ଏଇଠି ଦିଟା ବିନ୍ଦୁ ଅଛି, ତ ୟାର ଆନ୍ସର ଆସିଯିବ 6 plus 2 equal to 18. So answer is equal to ଏହାର ଆସିଗଲା 18। ତାପରେ ଆମେ ନେକ୍ସଟ ଏଇ ପିକ୍ଚରକୁ ଯିବା। ଏଇ ପିକ୍ଚରରେ ସେମିତି ତିନିଟା ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଭିତରେ ଗାର ଦିଆହେଇଛି। ତ ୟାର ଆମକୁ ଆନ୍ସର ବାହାର କରିବାକୁ ହେଲେ 1, 2, 3, 4। ତ ୟାର ଆସିଯିବ ଫିଗର କେତେଟା? 4 ଇଣ୍ଟୁ 2 8ଟା ତ୍ରିଭୁଜ। ପୁଣି ନେକ୍ସଟ ଆସିଯିବ 1, 2, 3, 4, ୟାର ଆସିଯିବ 4 ଇଣ୍ଟୁ 2 8। ୟାର ସେମିତି 1, 2, 3, 4।
ୟାର ଆସିଯିବ 4 into 2 equal to 8। ତ ଟୋଟାଲ ଆସିଗଲା 8 plus 8 plus 8 equal to 24। 24 ପରେ ଏଇଥିରେ ଯେମିତି ଆମେ ଗଣିଥିଲେ ବିନ୍ଦୁ, ଏପଟେ ବି ସେମିତି ଆମେ ବିନ୍ଦୁ ଗଣିବା। 1, 2, 3, 4। ତ ଚାରିଟା ବିନ୍ଦୁ ରହିଲା। 24, 4, 28। ତ ୟାର ଯେଉଁ ଆନ୍ସର ଆସିଯିବ, ଏଇଟା ହେଉଛି। ନେକ୍ସଟ ଆମର ଯେଉଁ ଫିଗର ଅଛି, 11 ନମ୍ବର ଫିଗର ଦେଖ। ଏଇଟା ଗୋଟେ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଭିତରେ ଆଉ ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ତା ଭିତରେ ଗାର ଅଛି। ତ ଆମେ ପ୍ରଥମେ ଏଇ ଯେଉଁ ବଡ଼ ବର୍ଗକ୍ଷେତ୍ରଟା ଅଛି, ବଡ଼ ବର୍ଗକ୍ଷେତ୍ରକୁ ନେଲେ 1, 2, 3, 4, 5, 6, 7, 8, ଆଠଟା ଅଛି। ତ ଏଇଟା ଆସିଗଲା ଆମର 8 into 2, total 16। ତାପରେ ନେକ୍ସଟ ଆମର ସେମିତି ଛୋଟ ବର୍ଗକ୍ଷେତ୍ର ଆମେ ଯେତେବେଳେ ନେବା, 1, 2, 3, 4, 5, 6, 7, 8, ୟାର ଆସିଯିବ 8 into 2 equal to 16। ତ total 16 plus 16 equal to 32। ୟାର ଯେଉଁ ଆନ୍ସର ଆସିବ, 32 ଆସିବ। ସେମିତି କ୍ୱେଶ୍ଚିନ୍ ନମ୍ବର 12କୁ ଆମେ ଯେତେବେଳେ ଯିବା, ଏଇ ପିକ୍ଚର ଅଛି, ଏଠି ପଚାରିଥିବ କେତେଟା ମନେକର ଆମର ଏଠି ଟ୍ରାଙ୍ଗେଲ ଅଛି। ତ ଫାଷ୍ଟ ଏଠି ଦେଖିବା, ଆମେ ଆଗରୁ ଶିଖିଛେ ଯେ ଟ୍ରାଙ୍ଗେଲ ଯେଉଁ ଗୋଟେ ଥିବ, ତା ଭିତରେ ଯଦି ଗୋଟେ ଗାର ରହିଲା, ତାହେଲେ ତାର କେତେଟା ଥିବ? ତିନିଟା ଥିବ। ଏପଟେ ସେମିତି ଏଇ ଟ୍ରାଙ୍ଗେଲ ଭିତରେ ଯେଉଁ ଗାର ରହିଲା, ଏଇଠି ରହିଲା ତିନିଟା ରହିଲା। ସେମିତି ଏପଟେ ଯେଉଁ ଟ୍ରାଙ୍ଗେଲ ରହିଲା, ୟାର ମଝିରେ ଗୋଟେ ଗାର ରହିଛି, ଏଇଠି ରହିବ ତିନିଟା। ତ ତିନି, ଇଏ ତିନି, ଇଏ ତିନି। ସେମିତି ତାପରେ ଏଇ ଯେଉଁ ଆମେ ଯଦି ବର୍ଗକ୍ଷେତ୍ରକୁ ଦେଖିବା, ଏଠି 1, 2, 3, 4, ତ ଚାରିଟା ଅଛି। ଚାରି ହେଲେ ଏଇଠି କେତେ ରହିଲା? ଚାରି ଦୁଗୁଣେ ଆଠ। ଏଇଠି ସେମିତି ଏପଟେ ଯେଉଁ ବର୍ଗକ୍ଷେତ୍ର ଅଛି, ଏଠି ହେଲା 1, 2, 3, 4, ୟାର ହେଲା ଚାରି ଦୁଗୁଣେ ଆଠ। ତ ଆମର ଏବେ କେତେ ଆସିଲା? 3 plus 8 plus 3 plus 8 plus 3 equal to 8 3 11, 3 14, 14 8 22, 3 25, 25ଟି। ତାପରେ ଆମର ଯେଉଁ ରହିଲା ଏପଟେ ଦେଖନ୍ତୁ, ଏପଟେ ୟାକୁ ବେସ୍ ନେଇକି ଏଠି ଗୋଟେ ବଡ଼ ଟ୍ରାଙ୍ଗେଲଟେ ରହିଲା, ଏପଟେ ୟାକୁ ବେସ୍ ନେଇକି ଇଏ ଗୋଟେ ବଡ଼ ଟ୍ରାଙ୍ଗେଲଟେ ରହିଲା। ତ ଏଇଠି ଗୋଟେ ଟ୍ରାଙ୍ଗେଲ ରହିଲା, ଏଇଠି ଗୋଟେ ଟ୍ରାଙ୍ଗେଲ ରହିଲା। ତ ଇଏ ଏକ ଏକ ଦୁଇଟା ଟ୍ରାଙ୍ଗେଲ। ସେମିତି ୟାକୁ ଯଦି ଆମେ ବେସ୍ ନେଇଯିବା, ୟାକୁ ବେସ୍ ନେଇଗଲେ ଇଏ ରହିଗଲା ଗୋଟେ ଟ୍ରାଙ୍ଗେଲ ଏବଂ ଏପଟେ ସେମିତି ବେସ୍ ନେଲେ ୟାକୁ, ଇଏ ରହିଗଲା ଗୋଟେ ଟ୍ରାଙ୍ଗେଲ। ତ ଆସିଗଲା କେତେ ନା ଦିଟା। ତ 25 2 27 2, ୟାର ଯେଉଁ ଆନ୍ସର ଆସିଯିବ 29 ରହିଯିବ। ନେକ୍ସଟ ଆଉ ଗୋଟେ ପିକ୍ଚରକୁ ଯିବା। ଏ ପିକ୍ଚର ଦେଖ, ଏଇଠି ବି ଗୋଟେ ମାନେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ ଦେଇଛି। ଯଦି ଆମେ ଏଇଟା ଗଣିବା, କେତେଟା ହବ? 1, 2, 3, 4। ଆଉ ଏଇ ଯୋଉ ବଡ଼ ଟ୍ରାଙ୍ଗେଲଟା ରହିଲା, ଇଏ ଗୋଟେ। ତାହେଲେ ଟୋଟାଲ ଆମର କେତେଟା ଅଛି? ପାଞ୍ଚଟା ଅଛି। ସେମିତି କ୍ୱେଶ୍ଚନ ନମ୍ବର 14ରେ ଆଉ ଗୋଟେ ଦେଲା ଚିତ୍ରଟେ। ଏଇ ଚିତ୍ରରେ କେତେଟା ଟ୍ରାଙ୍ଗେଲ ଅଛି ଯଦି ଆମେ ଗଣିବା, 1, 2, 3, 4, 5, 6, 7, 8, 9। ୟାକୁ ଯଦି ଆମେ ବେସ୍ ନେଇଯିବା, ଇଏ ଗୋଟେ ହେଇଯିବ 10। ଆଉ ଯଦି ୟାକୁ ଆମେ ଏମିତି ନେଇଯିବା ବଡ଼ଟା, ଇଏ ହେଇଯିବ 11। ତାପରେ ନେକ୍ସଟ ୟାକୁ ଯଦି ବେସ୍ ନେବା, ଇଏ ହେଇଯିବ 12। ଆଉ ୟାକୁ ଯଦି ଆମେ ବେସ୍ ନେଇଯିବା, ଇଏ ହେଇଯିବ 13। ତ ଟୋଟାଲ ଆମର ଯେଉଁ 14 ନମ୍ବର ଯେଉଁ ରହିଲା ପ୍ରଶ୍ନ, ୟାର ଆନ୍ସର ଆସିଯିବ 13। ଏଠି ୟାର ସୂତ୍ରଟା ହେଲା, ଆମେ ଯେତେବେଳେ ନେଇଯାଉଛେ କେତେଟା ଆମର ଦିଟା ଥାଉଛି ଏଠି, ସେତେବେଳେ ହେଇଯାଉଛି ତାର ଆନ୍ସର 5। ଯେମିତି ଏଠି ଏକ, ଇଏ ଗୋଟେ ଷ୍ଟେପ୍ ରହିଲା, ଦୁଇ, ଇଏ ଗୋଟେ ଷ୍ଟେପ୍ ରହିଲା, ଇଏ ରହିଲା ତିନିଟା ଷ୍ଟେପ୍। ତିନିଟା ଷ୍ଟେପ୍ ଯେତେବେଳେ ରହିବ, ସେତେବେଳେ ଆନ୍ସର ହେଉଛି 13। ଯଦି ଚାରିଟା ଷ୍ଟେପ୍ ରହିଲା, ତାହେଲେ ସେଠି ଆନ୍ସର ଆସିବ 27। ଆଉ ପାଞ୍ଚଟା ଷ୍ଟେପ୍ ଯଦି ରହିଲା, ତାହେଲେ ଆନ୍ସର ଆସିବ 48। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ଚାରିଟା ଷ୍ଟେପ୍ ଏଇଠୁ ଗଣିବେ, ୱାନ୍ ଷ୍ଟେପ୍ ଏଠି, ଟୁ ଏଇଠି, ଥ୍ରୀ, ତିନିଟା ଷ୍ଟେପ୍ ରହିଲା। ତିନିଟା ଷ୍ଟେପ୍ ରହିଲା, ଆମର ଆନ୍ସର ଆସିଯିବ 13। ଚାରିଟା ହେଲେ 27ଟା ଆସିବ, ପାଞ୍ଚଟା ହେଲେ 48ଟା ଆସିବ। ତାପରେ ନେକ୍ସଟ ଆମେ ଯିବା 15 ନମ୍ବର, ଯୋଉଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ରେ ଫିଗର ଦେଖନ୍ତୁ। ଏ ଫିଗର, ଲାଷ୍ଟ କ୍ୱେଶ୍ଚିନ୍ରେ ଯେଉଁ ଫିଗର ଅଛି, ଏଠି 1, 2, 3, 4, 5, 6, ଛଅଟା ଫିଗର ଅଛି, ଛଅଟା ଟ୍ରାଙ୍ଗେଲ ହେଇଗଲା। ଏଇ ଯେଉଁ ବଡ଼ ଟ୍ରାଙ୍ଗେଲଟା, ଇଏ ରହିଲା 7 ନମ୍ବର ଟ୍ରାଙ୍ଗେଲ, 6 ପ୍ଲସ୍ 1। ଏଇ ଯେଉଁ ଟ୍ରାଙ୍ଗେଲଟା ରହିଲା, ଏଇଟା ଗୋଟେ 8 ନମ୍ବର ଟ୍ରାଙ୍ଗେଲ। ତ ଆନ୍ସର ଆସିଗଲା 8। ଇଏ ଆନ୍ସର ଆସିଗଲା 8। ଆପଣଙ୍କର 15 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି, ଏଠି ଯଦି ପଚାରିବ କେତୋଟି ଟ୍ରାଙ୍ଗେଲ ଅଛି, ତାହେଲେ ଆନ୍ସର ହେଉଛି 8। ତ ଆଜିର ଥିଲା ଏଇଟା କାଉଣ୍ଟିଂ ଭିଡ଼ିଓ। ଆଉ ଏଇ ଭିଡ଼ିଓ ଯଦି ଆପଣ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଯେଉଁ ଚ୍ୟାନେଲ ଲର୍ଣ୍ଣର ଚଏସ୍, ତାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।